ଯୁଦ୍ଧବିରତି ପରେ ବି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ସାଉଦି ଆରବ ତୈଳ ପାଇପଲାଇନ୍ ଉପରେ ଇରାନର ମିସାଇଲ୍ ଆକ୍ରମଣ। କୁଏତ, ୟୁଏଇ ଉପରେ ଆଇଆର୍ଜିସିର ଡ୍ରୋନ୍ ମାଡ଼। ସେପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏଭଳି ହେଲେ କେତେଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ନଜର। ଆଜି ହେବ ବାହାର ରତ୍ନଭଣ୍ଡାର ଗଣତି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ଦିନରେ ଏସ୍ଓପି ଅନୁଯାୟୀ ହେବ ପୁରା ପ୍ରକ୍ରିୟା। ଦିନ 11ଟାରେ ଭିତରକୁ ଯିବେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍। ଗଣତି ମଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ରିମାଣ୍ଡରେ ଗଲା କୁଖ୍ୟାତ ଅପରାଧୀ ରାଜା ସାହାଣୀ। 7 ଦିନ ରିମାଣ୍ଡରେ ନେବାକୁ କର୍ଣ୍ଣାଟକ ପୁଲିସକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଚୌଦ୍ୱାର ଜେଲରୁ ଫେରାର ହୋଇ ଋଷିକେଶରୁ ପଡ଼ିଥିଲା ଧରା। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀରେ ଚାଞ୍ଚଲ୍ୟ। ଗତକାଲି ଦିନ 11ଟାରୁ ଥିଲା ନିଖୋଜ। ବାରିପଟ ପାଇଖାନାରୁ ମିଳିଲା ମୃତଦେହ। ମାମୁଁ ଘରେ ରହି ପାଠ ପଢୁଥିଲା ମୃତ ନାବାଳିକା। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଉପକୂଳ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ। 16 ଜିଲ୍ଲାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହିତ ବର୍ଷା ନେଇ ପୂର୍ବାନୁମାନ। ଗାଁ ଭିତରକୁ ପଶି ପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। କଟକ ବାଙ୍କି ପଣସପାଟଣା ଗାଁରେ ଅଭାବନୀୟ ଘଟଣା। ରାସ୍ତାକୁ ଜବରଦଖଲ କରି ରଖିଥିବାରୁ ସଂକୀର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ସରୁନି ଗ୍ୟାସ୍ ସଙ୍କଟ। କେନ୍ଦ୍ରାପଡ଼ା ରାଜନଗରରେ ବୁକିଂ କରି ଗ୍ୟାସ୍ ସିଲିଣ୍ଡର ପାଉନାହାନ୍ତି ହିତାଧିକାରୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ପେଟ୍ରୋଲ ପମ୍ପରେ ମିଳିବ 5 କେଜିର ଗ୍ୟାସ୍ ସିଲିଣ୍ଡର। ଛାତ୍ରଛାତ୍ରୀ, ଶ୍ରମିକ ପରିଚୟ ପତ୍ର ଦେଖି ପାଇପାରିବେ ସୁବିଧା। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଭୋଟିଂ ବୁଥ୍ ଆଗରେ ଲମ୍ବା ଲାଇନ୍। ଆସାମର 126 ଆସନ, କେରଳର 140, ପୁଡୁଚେରୀର 30 ଆସନ ପାଇଁ ଚାଲିଛି ଭୋଟିଂ। ପ୍ରାୟ 6 କୋଟି ଭୋଟରଙ୍କ ହାତରେ 1899 ପ୍ରାର୍ଥୀଙ୍କ ଭାଗ୍ୟ। ମେ 4ରେ ଆସିବ ଫଳାଫଳ।